ଜୟ ଜଗନ୍ନାଥ। ତ ଯଜ୍ଞସେନ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଟାଇମ୍ ଆସିକି ହେଲାଣି 9ଟା। ତ ଝିଅ ସ୍କୁଲ ତ ପଳେଇଛି ଅଲରେଡ଼ି, ତ ଆପଣମାନେ ଜାଣିଥିବେ। ଆଉ ମା ଏପଟରେ ପୂଜା କରୁଛି, ପିହୁ ବି ପୂଜା କରୁଛି, ଦୁଇ ଜଣ ମିଶିକି ପୂଜା କରୁଛନ୍ତି। ଆଉ ପୁଅ ଆମର ଏପଟରେ ଶୋଇଛି। ଆଉ ଆଜି ତାର ଇଞ୍ଜେକ୍ସନ୍ ନେବ, ତ ସେଥିପାଇଁ ତା ମାମା ଶୀଘ୍ର ଶୀଘ୍ର ଗାଧୋଇ ସାରିଲାଣି। ଆଉ କାଲି ରାତିରେ ତ ବହୁତ ଜୋରରେ ବର୍ଷା ବି ହେଇଥିଲା। ଆଉ ତ ଆପଣମାନଙ୍କୁ ଦେଖାଉଛି, ବହୁତ ଜୋରେ ବର୍ଷା ହେଇକି ସବୁଗୁଡ଼ା ପୁରା ଓଦା ଓଦି ହେଇଯାଇଛି। ଆମର ଏପଟରେ ମୁଢ଼ିବାଲା ଆସିଛନ୍ତି, ମୁଢ଼ି ହେଲା ମା କିଣିବ। ଚାଲନ୍ତୁ ପଚାରିବା, ମୁଢ଼ି କିଣି ସାରିଲାଣି ନା କିଣିବ।
ଦେଖନ୍ତୁ, ବାପାଙ୍କର ଚୁଟି ସବୁ ପାଚି ଯାଇଥିଲା। ବାପା ପଛପଟ କଲର୍ କରିପାରିଲେନି, ତ ସେ ଆଣିକି ଦେଲେ, କହିଲେ ଟିକେ କରିଦେଲି। ଆଉ ତ ଦେଖନ୍ତୁ, ବାପା କଲର୍ କରୁଛନ୍ତି, ତ ତାଙ୍କ ପଛ
ଏବେ ପୂଜା କରିକି ଆସିଲେ, କିନ୍ତୁ ଚା କରିକି ଦେବି ତାକୁ ମୁଁ।
ଭାବିଲି ମତେ ଏଇ ଚା କରିକି ରଖିଥିବ, ଗଲେ ପିଇମି, ହେଲେ ଆଜି
କରିଦଉଛି, କରିଦଉଛି ମ୍ୟାଡ଼ାମ, ରୁହନ୍ତୁ ଟିକେ ସହିତ ରୁହନ୍ତୁ, ମୁଁ ଯାଉଛି ଚା କରିଦେବି ତମ ପାଇଁ।
ଜଲ୍ଦି ଚା କରିକି।
କାହିଁକି ନା ତମେ ମାନେ ପୂଜା କରିକି ଆସିଲେଣି। ଦେଖ, ପୁଅ ଏପଟରେ ପଳେଇଲାଣି। ଚାଲନ୍ତୁ, ତା ପାଇଁ ଟିକେ ଚା କରିଦେବା। ଏପଟରେ ତ ସେ ପୂଜା ପୁରା କମ୍ପ୍ଲିଟ୍ କରିଦେଇଛି, ମୁଁ ତା ପାଇଁ ଟିକେ ଚାହା କରିଦିଏ।
ଫାଷ୍ଟ ଟିକେ କ୍ଷୀର ଦେଇଦେଲି। ଆଉ କ୍ଷୀର ବି ଅଳ୍ପ ଥିଲା, ଆଉ ଝିଅ ଟିକେ ଜିଦ୍ଦି କରେ କ୍ଷୀର ଖାଇବା ପାଇଁ, ତ ତା ପାଇଁ ଟିକେ ରଖିକି ଆଉ ଚା ଟିକେ କରିଦେଲି। ଆଉ ଖାଲି କ୍ଷୀରରେ ତ ହେବନି, ସେଥିପାଇଁ ଟିକେ ପାଣି ବି ମିଶାଇଦେଲି। ଆଉ କ୍ଷୀରରେ ଟିକେ ପାଣି ମିଶାଇ ଦେଇକି ତ ଚା ଚାଲନ୍ତୁ ପକାଇଦେବା। ତ ମୁଁ ଏପଟରେ ଟିକେ ଗ୍ୟାସ୍ ବି ଲଗେଇତେ ଭୁଲି ଯାଇଥିଲି, ଗ୍ୟାସ୍ଟା ଫାଷ୍ଟ ଲଗେଇଦେଲି। ତ ତାପରେ ଚିନି, ଚାପତି, ଲୁଣ ସବୁ ତ ପକାଇଦେଲେ ଭଲ ଲାଗିବ। ଆହୁରି ଚିନିଟା ସେପଟରେ ଯାଇକି ଅଛି, ମୁଁ ପିହୁ କହିଲି ଟିକେ ନେଇଆ। ଆଉ ଚାପତି ଉପର ଡବାରେ ଥିଲା, ତ ଚାପତି, ଚିନି, ଲୁଣ ସବୁ ପକାଇଦେଲି। ଆଉ ତ ପକାଇଲା ବେଳେ ସେପଟରେ ପିହୁ କହୁଛି, ଯାହା ହଉ ମୋ ଦେଇ ଆଜି ଚାହା କରିଦେଲାଣି ମୋ ପାଇଁ। ତ ସେ ବହୁତ ଖୁସି ହେଇକି ଆସି ମୋତେ କୁଣ୍ଢଉଛି ଆଉ କହୁଛି, ଯାହା ହଉ ଦେଇଲ, ଟିକେ ଚାହା କରିଦେଲୁ। ଆଉ ତାର ତ ଚା ଫେଭରାଇଟ୍, ଆଉ ତାକୁ ଟିକେ ଚା ଦେଇଦେଲେ ତା ମନଟା ଖୁସି ହେଇଯିବ। ଆଉ ପୁଅକୁ ବି ଇଞ୍ଜେକ୍ସନ୍ ଆଣିତେ ଯିବ, ଦେଇତେ ଯିବ। ଆଉ ତ ସେଥିପାଇଁ ମୁଁ ଟିକେ ଚା ତାକୁ କରିକି ଦେଇ ସାରିଲା ପରେ ସେ ତାର ପଳେଇ। ମୁଁ ଏପର୍ଯ୍ୟନ୍ତ ବି ଗାଧେଇ ନାହିଁ କି ବ୍ରସ୍ କରିନାହିଁ, ଯିବି ବ୍ରସ୍ କରିବି, ଗାଧେଇବି। ଆଉ ମାର ଥିଲା କି ଚା କରିକି ଟିକେ ଦେଲୁନି, ଏପଟରେ ସେ ପୂଜା
ଆକ୍ଚୁଆଲି ମୋ ମା ମୋତେ ଗାଳି ଦେଉଥିଲା, ତ ଯେମିତି ଜାଣିଲା ଭିଡ଼ିଓ ହେଉଛି ବୋଲି ଆଉ କିଛି କହିଲାନି। ଚା ପୁରା ଫୁଟିଲାଣି, କେତେ ସୁନ୍ଦର। ତ ଏପଟରେ ଚା ବି ଫୁଟିଲାଣି। ତ ଚା ଫୁଟିଲା ପରେ ପିହୁ ଟିକେ ଦେଇଦେବା। ତ ମୁଁ ଏପର୍ଯ୍ୟନ୍ତ ବ୍ରସ୍ ବି କରି ହେଲା ଏପଟରେ ଯିବ ବୋଲି ମୋ ସହିତ ଦୌଡ଼ିକି ଦୌଡ଼ିକି କେମିତି ଯାଉଛି ତା ମାମା ଗାଡ଼ିରେ ବସିବ।
ସେଠି ନେଇ ଆଗକୁ ତାଙ୍କ ଘରକୁ।
ନେଇଆ, ନେଇଆ, ଦେଖ ବସିବ ବୋଲି। ଗାଡ଼ିରେ ବସିବ ବୋଲି ପୁରା ପାଗଳା ହେଇଯାଉଛି। ତା ମାମା ଗଲା ତାକୁ ନେଇକି ଆସିବ। ଚାଲ, ଧରି ନେଇଛି ସ୍ପେଶାଲ ଚା। ତ ଦେଇକି ଟିକେ thank you କହିବାର ନାହିଁ?
ଓ ବାବା, ପଡୁଛି।
ଖାଲି ଚା ପିଇଦେଲୁ, thank you.
Taste, first class ଚା, thank you. କଣ ବେ?
Thank you.
ଏଟା ଖାଆନ୍ତିନି, ପୋକ ବା।
କୁନି ପୁଅ, କୁନି ପୁଅ ଦେଖନ୍ତୁ, କାଲି ସେ ମାନେ କାଲି ମାଛ ଖାଇଥିଲା ବୋଲି ସକାଳୁ ଉଠିକି କହୁଛି ତା ମାମାକୁ କଣ ଖାଇବ।
କଣ ଖାଇବୁ କହିଦେନି ଟିକେ ସମସ୍ତେ, କଣ ଖାଇବୁ?
କଣ ଖାଇବୁ? ହଁ।
କଣ ଖାଇବୁ?
ବାହାରୁ ଦିଟା ସେଠୁ ବାହାରେ ବାପା ଘରେ ରହିନି।
କଣ ଖାଇବୁ?
ଚିଚି କେମିତି କହୁଛି ଦେଖି, ଚିଚି।
ଚିଚି ଖାଇବ, ଚିଚି ଆଏ।
କୁନି ପୁଅ, କୁନି ପୁଅ, ଏଇଲେ କୁନି ପୁଅ।
ସେ ବୁନ୍ଦିଆଟା ଅଛି।
ଏଇଟା ଦିଦି ଖାଇବ, ଦିଦି ଖାଇବ, ଦିଦି।
ମାଇ ଡବାର।
ବାଦାମ ଚା ଯାଇଥିଲୁ ହେଲା ଇଞ୍ଜେକ୍ସନ ଦେଇତେ।
ଆସିଛି।
ହୁଁ, କାନ୍ଦୁ।
କାନ୍ଦିଲା ଜୋରେ।
କାନ୍ଦିଲା ଲୋ ମା। କୁନି ପୁଅ, କୋଉଠି ଇଞ୍ଜେକ୍ସନ ନେଲୁ ଲୋ? କୋଉଠି ଇଞ୍ଜେକ୍ସନ ନେଲୁ? କୋଉଠି ନେଇଛୁ କହିଦେନି ଟିକେ। ଏ ସମସ୍ତଙ୍କୁ ଟିକେ କହିଦେ।
ଗୋଡରେ ବାପା ଦେଖେଇଦେଲୁ, ଇଞ୍ଜି କୋଉଠି ନେଲୁ?
କୁନି ପୁଅ।
ଏଇଠି ହୁଏଇଛି, ଏଇଠି।
କୋଉଠି ନେଇଛୁ?
କହିଦେନି ଏଇ ପା ତୋର ହୁଏଇଛି କୋଉଠି ଦେଖେଇଦେନି।
ଦେଖେଇଦେନି ଟିକେ।
ଜାଣିପାରୁନି।
ସେ ଟିକେ ଜାଳ ନେଇକି ଯାଉଛି। କୁନି ପୁଅ ଆମର ଜାଳ ନେଇକି ଆଇଲାଣି, ରୋଷେଇ କରିବ। କିଏ ରୋଷେଇ କରିବ ଲୋ? କିଏ ରୋଷେଇ କରିବ?
ପିହୁ ହେରିକା ଯାଇଥିଲେ ଇଞ୍ଜେକ୍ସନ୍ ନେଇକି। ମୁଁ ଆଉ କିଛି ଭିଡ଼ିଓ ବି କରିନାହିଁ, କ୍ଲିପ୍ କରିନାହିଁ। ତ ଏମିତି ହଁ, ତ ଚାଲନ୍ତୁ କିମ୍ବା ଝିଅକୁ ନେଇକି ଆସିବା। 11:30 ହେଲାଣି।
ଖାଇବୁ? ମାଡ଼ ଖାଇବୁ?
ଆଉ ତ ଏଇଠି ବସିକି ମା ପୁଅ କ'ଣ କଥା ହେଉଛନ୍ତି।
ବାବା। ହେଇଛି, ମୋ ପୁଅ ଆଜି କାନ୍ଦିବ ବୋଲି ମୋତେ କଷ୍ଟ ହେଉଛି ଭାଇ।
ତାହେଲେ କ'ଣ କରିବା କହୁନୁ? ତ ତା ମା ଆଗତୁରିଆ ଯାଇ କାଲି ଜର ମେଡ଼ିସିନ ବି ନେଇ ଆସିଛି ତା ପୁଅ କାନ୍ଦିବ ବୋଲିକି।
ବାବା କକ, ଥାଉ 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 ଥାଉ।
ଏମିତି ଚାଲନ୍ତୁ, 11:30 ହେଲାଣି, ଝିଅକୁ ବି ନେଇକି ଆସିବା, ଟାଇମ୍ ହେଲାଣି। ତ ସକାଳୁ ତ କେମିତି ପାଗ କରିଥିଲା, ଯାହା ଟିକେ ଖରା ଆସିଲାଣି, ନର୍ମାଲ ଖରା ଆଜି ଆସିଛି। ତ ଚାଲନ୍ତୁ, ତା ଝିଅକୁ ନେଇକି ଆସିବା। ଡେଲି ତ ତାର ଜିଦି ଥାଏ ସବୁ ଜିନିଷ ପାଇଁ। ତ ମୁଁ ଆଜି ତା ପାଇଁ ନେଇ ଆସିଛି। ବାପା ଆଣିଥିଲେ ବାଦାମ ଚକି, ସେ ଘରୁ ନେଇକି ପଳେଇ ଆସିଛି। ତ ସେଇଟାକୁ ଧରେଇଦେବି, ତ ଆଉ କିଛି କିଣିବନି ଭାବୁଛି। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା, ଫାଷ୍ଟ ନେଇ ଆସିବା। ଦେଖନ୍ତୁ, ଆଉ ଝିଅ ଏବେ ପଳେଇ ଆସିଛି ସ୍କୁଲରୁ। ଆଉ ତ ତା ପାଇଁ ଯାହାଟା ଆଣିଥିଲି, ଧନ ଏଇଟା ନିଅ, ଆଉ ଜିଦ୍ଦି କରିବନି କିଛି। ଏଇଟା ଭଲ ଲାଗେନି, ଏଇଟା ବାଦାମ ଚକି ବା। ଚାଲ, ଦେଖନ୍ତୁ, ଏଇଟା ତାର ପସନ୍ଦ ନୁହେଁ। ହଉ ଦିଅ। ହଁ, ପସନ୍ଦ ନୁହେଁ। ତମେ ପା କାଲି ମନା କରିଥିଲ, ମୁଁ କୁମ୍ପିରେ ପଇସା ଗଳେଇବି ଆଉ ଖାଇବିନି କିଛି, କହିଥିଲ ନା? ଦିଅ ଦିଅ। ଦେଖନ୍ତୁ କେମିତି ତଳେ ପକେଇଦେଲା। ତ ଏମିତି ତାର ଥାଏ ଜିଦ୍ଦି। ଦିଅ ଦିଅ, ମୋତେ ଦିଅ, ଚାଲ। ଏଇଟା ତାର ପସନ୍ଦ ନୁହେଁ। ତାହେଲେ କ'ଣ ପସନ୍ଦ? କ'ଣ ପସନ୍ଦ? ଆଜି ତ କିଛି ଖାଇବୁନି ଆଉ ଛାଡ଼। ଧୀରେ ପୂରଣ ହେଲା ତାର। ତ ଆଜି 5 ଟଙ୍କା ଗୋଟେ କୁରକୁରି ଧରିକି ଆସିଥିଲା, ଆଉ କିଛି ଆଣିଲାନି। ତ ଏଇଟା ତାର ପସନ୍ଦ ନୁହେଁ ବୋଲି କହିଲା, ତ ଗୋଟେ କୁରକୁରି ଧରିକି ଆସିଲା। ତ ଏମିତି ତାର ସବୁବେଳେ ଜିଦ୍ଦି। ତ ଚାଲନ୍ତୁ। ହଁ, ଗୋଟେ ଛୁଆ, ମୁଁ ଆପେଲ ଦେଇଥିଲି ସକାଳେ କାଟିକି, ଆପେଲ ସବୁ ଫେରେଇକି ନେଇ ଆସିଛି। ଆଉ ଡାର୍କ ଫାଣ୍ଟାସି ବିସ୍କୁଟଟା ସେଇଟାକୁ ସଫା କରିଦେଇଥିବ, ସେଇଟା ଖାଇ ଦେଇଛୁ ନା? ଆଉ ତିନିଟା ଆପେଲ ଦେଇଥିଲି, ତିନିଟା ଆପେଲ କାଟିକି ଗୋଟେ ଆପେଲ କାହାକୁ ଦେଇଦେଇଛି ତା ସାଙ୍ଗକୁ, ଆଉ ଦୁଇଟା ଆପେଲ ଫେରେଇକି ନେଇ ଆସିଛି। ତ ଏଇ ଆପେଲ ଫାପେଲ ଖାଇବନି, ଖାଲି କହିବ ମୋତେ କୁରକୁରି ଦିଅ, ମୋତେ ଚକୋଲେଟ୍ ଦିଅ, ଏଣୁ ତେଣୁ ଦିବ, ମୁଁ ଖାଇବି। ତ ଏଇଟାରେ କ'ଣ ମନେ ରହିବ ପାଠ? କିଛି ମନେ ରହିବନି ୟାର। ତ କିଛି ମାନେ ଭଲ ଜିନିଷ ଗୁଡ଼ା ଖାଇବନି, ସେ କହିବ ଏଣୁ ତେଣୁ ସବୁ ଜିନିଷ ଖାଇବି। ତ ଆପେଲ ଗୁଡ଼ାକ ବଢ଼ିଆ ସୁନ୍ଦର ମୁଁ କାଟିକି ଦେଇଥିଲି ମୋ ଧନ ଖାଇବ ବୋଲିକିନା, ସେଟା କାହାକୁ ବାଣ୍ଟି ଦେଇ ଆସିଛି। ଆଉ ଦୁଇ ଖଣ୍ଡ ଦେଖନ୍ତୁ ଧରିକି ପଳେଇ ଆସିଛି।
ଆପେଲ ଫେଭରାଇଟ୍।
ଫେଭରାଇଟ୍ କ'ଣ?
ମୋ ଆପେଲ ଫେଭରାଇଟ୍ ମ୍ୟାଙ୍ଗୋ ଆଉ ହେଲା ମ୍ୟାଙ୍ଗୋ ଆଉ ତାର ୱାଟରମେଲନ।
ମ୍ୟାଙ୍ଗୋ, ୱାଟରମେଲନ୍ ଫେଭରାଇଟ୍। ଆଉ ସେଗୁଡ଼ା ଦେଇଥିଲେ ସବୁ ଫେଭରାଇଟ୍ ହେଇଥାନ୍ତା। ସେଗୁଡ଼ାରେ କିଛି ନଥାଏ, ଆପେଲରେ ଥାଏ, ଗ୍ରେପ୍ସରେ ଥାଏ ଭିଟାମିନ୍ସ।
ନା, ମୁଁ ଗ୍ରେପ୍ସ ଫେଭରାଇଟ୍।
ଗ୍ରେପ୍ସ ବି ଫେଭରାଇଟ୍। ବାନାନା?
ବାନାନା ବି ଫେଭରାଇଟ୍।
କୋକୋନଟ୍?
କୋକୋନଟ୍ କଣ?
କୋକୋନଟ୍ ଜାଣିନ?
ନଡ଼ିଆ।
ହଁ, ଆଉ କ'ଣ ଫେଭରାଇଟ୍?
ଆଉ ମଟର ଫେଭରାଇଟ୍।
ମଟର।
ଆଉ ହେଲା କଣ?
ଆଉ କିଛି ନାହିଁ, ତମେ ପାଟି କରନି ତମେ। ଝିଅ ଏଠି ଭାତ ଚକୁଟି ସାରିଲେଣି, ଡାଲି, ଭଜା। ତ ପିଉ ଏପଟରେ ଖାଉଛି ଭାତ, ଡାଲି, ଭଜା ଆଉ ଦହି ପିଉ ମିଠା ଦେଇକି ଖାଉଛି। ତ ପିଉ ଆଗେ ଖାଇଦେଲାଣି, କାହିଁକିନା ପୁଅ ଇଞ୍ଜେକ୍ସନ୍ ନେଇଛି, କାନ୍ଦୁଛି। ଆଉ ଏପଟରେ କାକୁଡ଼ି ସାଲାଡ଼, ତ ଝିଅ ଏମିତି ଭର୍ତ୍ତା ଆଉ ଟମାଟୋ ଖଟା। ତ ଚାଲନ୍ତୁ, ଝିଅକୁ ସେ ଖୁଆଇ ସାରିଲା ପରେ ମୁଁ ଖାଇଦେବି ଏଇଠି। ତ ପିଉ ଆଗେ ଖାଇଦେଲାଣି ଆଉ ବାପା ସେପଟରେ ଖାଉଛନ୍ତି। ତ ଚାଲନ୍ତୁ, ଶୋଇପଡ଼ିଛି ଆଉ ମୁଁ ଟିକେ ଶୋଇଥିଲି। ତ ଦେଖନ୍ତୁ କେତେ ଜୋରସୋରରେ ମାନେ ପଳେଇ ଆସିଲାଣି ବର୍ଷା। ଦେଖନ୍ତୁ ପାଗ କେମିତି କରିଦେଇଛି ପୁରା। ବର୍ଷା ବି ପକଉଛି ଠୁପୁର ଠୁପୁର, ଦେଖନ୍ତୁ ତଳେ। ଆଉ ତ ଏମିତି ପାଗ କରିଦେଇଛି। ଆଉ ଡେଲି 4ଟା ବେଳେ ବି ତ ଖରାଦିନ ହେଲା, ଡେଲି 4ଟା ବେଳେ ବର୍ଷା ଚାଲି ଆସିବ। ତ ଏମିତି ତ ଆଜି ପାଗ କରିଛି, ତ ଆପଣମାନେ ଦେଖନ୍ତୁ। କାଲି ବି ଏମିତି ପାଗ କରିଥିଲା, ଆଜି ବି ଏମିତି ପାଗ କରିଛି। ତ ଆମ କୁନି ପୁଅ ବି ଶୋଇଛି, ତା ଦେହ ଭଲ ନାହିଁ। ଭାଇ ଭଉଣୀ କେମିତି କଥା ହେଉଛନ୍ତି।
ଦିଦି ଦିଦି।
ଧନ, ତାକୁ ପଚାର, ପଚାର ତାକୁ।
ଦିଦି ଭଲ ଅଛି ନା? ଭାଇ ଭଲ ଅଛି ନା ବାବୁନୁ ଭାଇ?
କଥା ପଚାରୁଛି, ହଁ ମାରୁଛି। ତା ଟିକେ ପାଠ ପଚାରନି ଧନ, କହିପାରୁଛି ନା?
ଏ କହିଲୁ ଏ ମା।
ଏ ଫର୍?
ବାବା।
B for ball.
C for?
C for cat. Cat.
D for?
B for
D for?
D for
ମାରୁଛି ଲୋ। ଏଇ, ମୋ ଝିଅ କ'ଣ ମାରୁଛୁ? ଧରିଆନି ତାକୁ। ଗେଲ କରିଦେ, ଗେଲ କରିଦେ।
କାମୁଡ଼ି ଉକୁଲା।
କାମୁଡ଼ିଲୁ ନା ଗେଲ କଲୁ ଏ? ଦିଦି, ଗେଲ କରିଦେ। ଇଲୋ ଇଲୋ, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍।
ଭାଇ ଭଉଣୀ ଆଜି ଏମିତି ଝଗଡ଼ା ଲାଗୁଛନ୍ତି। ଆଉ ପୁଅ ତ ଇଞ୍ଜେକ୍ସନ୍ ନେଇଛି, ଉଠିକି ଠିଆ ହେଇପାରୁନି, ତାକୁ କଷ୍ଟ ହେଉଛି ଆଉ ଖାଲି କାନ୍ଦୁଛି। ଶୋଇକି ଉଠିଲା ପରେ ଜମା ଠିଆ ହେଉନାହିଁ, ଯାହା ଟିକେ ଖେଳୁଥିଲା ସକାଳୁ ଆସିଲା ପରେ। ତ ଦେଖନ୍ତୁ କେମିତି କାନ୍ଦିବ ଠିଆ ହେଇ ନ ପାଇଲା ପରେ। ତ ଏମିତି ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।